ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଗୋଟେ 10 ଟଙ୍କାର ଉପାୟ କେମିତି ଆପଣଙ୍କୁ ବହୁତ କରୋଡ଼ ଇନକମ୍ କରିବାରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କର ଆଶା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସାରେ 10 ଟଙ୍କାର ଉପାୟ ଆପଣଙ୍କୁ ବହୁତ କିଛି ବାଟ ଆଗକୁ ନେଇଯିବ ଏବଂ ବହୁତ କରୋଡ଼ ସମ୍ପତ୍ତିର ମାଲିକ ମଧ୍ୟ ଆପଣଙ୍କୁ କରିଦେବ, ଯଦି ଯୋଗ ରହିଛି, ଉପାୟକୁ ଆପଣ ସଠିକ୍ ଭାବରେ କରୁଛନ୍ତି। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଏପ୍ରିଲ ମାସ 2023 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଦିନ 10ଟା 4 ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣିମା, ତାପରେ ଆସିବ ପ୍ରତିପଦ। ହସ୍ତା ନକ୍ଷତ୍ରରେ ଦିନ 12ଟା 40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 1:21ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ରହିବ। 10ଟା 35ରୁ 12ଟା 4 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଏକ ପ୍ରକାରର ଭୟ ଆସିବ, ବିଭିନ୍ନ ପ୍ରକାରର ଡିପ୍ରେସନ୍ ଭିତରେ ଆପଣ ଆସିପାରନ୍ତି, କୌଣସି ଏକ ଧୋକା ଆପଣ ଖାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେବ, ମାଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଆପଣଙ୍କର ଯେଉଁ ଜାଗା ବା ଘର ଅଛି ତା ଉପରେ କିଛି ଡିସ୍ପ୍ୟୁଟ୍ ବା କିଛି ଜାଗା ନେଇଛନ୍ତି ତା ଉପରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଅନେକ ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ପିଉସୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଠିକ୍ ରୂପରେ ଆପଣଙ୍କର ସଫଳତା ମିଳି ନପାରେ। ଅନେକ ପ୍ରକାରର ବାଧାକୁ ଆପଣ ସାମ୍ନା କରିପାରନ୍ତି। ଡିଷ୍ଟର୍ବ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ, କିନ୍ତୁ କାର୍ଯ୍ୟ ସେ ଅନୁସାରେ ନାହିଁ। ବହୁତ ଡିଷ୍ଟର୍ବ ରହିବେ। କୌଣସି ପ୍ରକାରର ସଫଳତାର ସ୍ୱାଦ ଆସିବା ପୂର୍ବରୁ ଆଉ ଏକ ପ୍ରୋବ୍ଲେମକୁ ଆପଣ ସାମ୍ନା କରିବେ। ଆପଣ ଚାହିଁଥିବେ କି ଏମିତି କିଛି ଗୋଟେ ବହୁତ ଭଲ ହେଉ ବା ଆପଣଙ୍କର ଆଶା ଅନୁସାରେ ଠିକ୍ ସଠିକ୍ ଭାବରେ କାର୍ଯ୍ୟ କରିଥିବେ, ତାର କିଛି ଗୋଟେ ରେଜଲ୍ଟ ଆସିବା ପୂର୍ବରୁ ତା ପୂର୍ବରୁ ଏମିତି ଏକ କିଛି ଘଟଣା ଘଟିଥିବ ଯେଉଁଟାକି ଆପଣ ସେଇ ଖୁସିକୁ ଆଉ ଏନ୍ଜୟ କରିପାରିବେ ନାହିଁ। ଶତ୍ରୁତା ବଢ଼ିପାରେ। କଳି ଝଗଡ଼ା ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ବହୁତ ଭାରାକ୍ରାନ୍ତ ରହିବ ମନ ଏବଂ ଶରୀର। ଚାହିଁଥିବା ଦିଗରୁ ଅସଫଳତା ପ୍ରାପ୍ତି ହେବ। ବାଧା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 1। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। ବୃଷ ରାଶି, ଆପଣଙ୍କର ଖୁସି ତ ଆଜି କହିଲେ ନ ସରେ। ବହୁତ ଆନନ୍ଦ ରହିବେ, ବହୁତ ଖୁସି ଆଜି ରହିବେ। ଯେତେ ନେଗେଟିଭ କଥା ଆଜି ଆପଣ ଶୁଣିଲେ ମଧ୍ୟ ଆପଣଙ୍କର ମନ ଆଜି ଏତେ ଖୁସି ରହିବ ଯେ ଆପଣଙ୍କର ମନକୁ କୌଣସି ନେଗେଟିଭିଟି ସ୍ପର୍ଶ ହିଁ କରିପାରିବନି। ପ୍ରଥମ କଥା, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଲଭ୍ ଲାଇଫ୍ରେ ତ ବହୁତ ଆନନ୍ଦ ରହିଛି, ବହୁତ ଖୁସି ରହିଛି। ଲଭ୍ ପାର୍ଟନର ସହିତ ସାକ୍ଷାତ ହେଇପାରେ। ହୋଟେଲ ଯିବା, ମୁଭି ଯିବା ବା ଆପଣ କୌଣସି ଥିଏଟର ପ୍ରୋଗ୍ରାମ କରୁଛନ୍ତି ବା ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ବା ଆପଣ କୌଣସି ପ୍ରୋଗ୍ରାମ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ଖାଲି ଅପରଚ୍ୟୁନିଟି ଆସିବ ତା ନୁହେଁ, ଆପଣଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ରହିବ। ଆଶାଠାରୁ ଅଧିକ ଇନକମ୍ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଗୁରୁ ପ୍ରାପ୍ତି ହୋଇପାରେ। ସନ୍ତାନ ସୁଖ ଲାଭ ହେବ। ଯେଉଁ ଘଟଣାକୁ ଆପଣ ଚାହୁଁଥିଲେ କି ଏଇ କାର୍ଯ୍ୟଟି ଆମର ଠିକ୍ ଭାବରେ ହେଇପାରିବ ବୋଲି, ତ ସେ କାର୍ଯ୍ୟ ଆହୁରି ବହୁତ ଭଲ ଭାବରେ ହୋଇଯିବ। ବହୁତ କିଛି ଖୁସି ଆଜି ଆପଣ ପାଇବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକଟି ବାଧା, ବନ୍ଧନ, କଷ୍ଟରୁ ଆପଣ ବାହାରି ଆସିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନଙ୍କର ସନ୍ତାନର କଷ୍ଟ ଥିଲା, ସନ୍ତାନ ସମସ୍ୟା କିଛି ଥିଲା, ସେ ସମସ୍ୟା ଦୂର ହେବ। ପିଲାମାନଙ୍କର ପଢ଼ାପଢ଼ି ବା ତାଙ୍କର କର୍ମକ୍ଷେତ୍ରରେ କିଛି ଖୁସି ମା ବାପାମାନଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଚିନିର କାରଖାନା ଅଛି, ତ ଏଇଥିରୁ ଆଜି ଆପଣଙ୍କୁ ପ୍ରଚୁର ଧନ ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣଙ୍କର ପ୍ଲଟ୍ର କାର୍ଯ୍ୟ କରୁଛନ୍ତି, ଆପଣ ବିଲ୍ଡର ଅଛନ୍ତି, ଆପଣ ଘରର ସବୁ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଅପରଚ୍ୟୁନିଟି ଆସିବ। ଆଜି ଆପଣଙ୍କର ଘର ହିଁ ଆପଣଙ୍କୁ ଅର୍ଥ ଦେବ। ଆପଣଙ୍କର ଘରୁ ହିଁ ଆପଣଙ୍କର ଇନକମ୍ର ସୋର୍ସ ବାହାରିବ ବା ସେଇଠୁ ଆପଣଙ୍କର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ସୁନ୍ଦର ରହିବ, ବହୁତ ଭଲ ମଧ୍ୟ ରହିବ। ଯାତ୍ରା ସମ୍ବନ୍ଧୀୟ କୌଣସି କଷ୍ଟ ଆଜି ଆସିବ ନାହିଁ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କିନ୍ତୁ ଆପଣଙ୍କର ମାମୁଁ ଘର ସହିତ, ମାଆଙ୍କ ସହିତ, ଆପଣଙ୍କର ପରିବାର ସହିତ ଆଜି ଆପଣ ବହୁତ ଯୋଡ଼ି ହେଇକି ରହିବାକୁ ପସନ୍ଦ କରିବେ। ନୂତନ ଜିନିଷ କିଛି ଘର ପାଇଁ ଆପଣ କିଣାକିଣି କରିପାରନ୍ତି। ଘରକୁ ସୁନ୍ଦର ଭାବରେ ସଜେଇବା, ଘର ସାଜସଜ୍ଜା କରିବା, ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆଜି ସଫା ସୁନ୍ଦର କରିବା, ଗଛ ଲଗାଇବା, ପରିବେଶର ଯତ୍ନ ନେବା, ଏସବୁଥିରେ ଆଜି ଆପଣଙ୍କର ମନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ଆପଣଙ୍କର ମଥାରେ ଏବଂ ଗଳାରେ ଲଗାନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ସାହାଯ୍ୟ ବା ଆପଣ ସୋସାଇଟି ପାଇଁ କ'ଣ କରିଥିଲେ କେବେ ବା କ'ଣ କରିଛନ୍ତି, କେତେ ସାହାଯ୍ୟ ସହଯୋଗ କରିଛନ୍ତି, କେବେ କରିଥିଲେ, ତାହାର ସମ୍ମାନ, ତାର ପ୍ରଶଂସା ଆଜି ହିଁ ଆପଣଙ୍କ ସାମ୍ନାକୁ ଆସିବ। କୌଣସି ଜାଗାରେ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର ସାହସ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ଆପଣ ସମ୍ମାନିତ, ଆପଣଙ୍କୁ ପୁରସ୍କୃତ ଏବଂ ଆପଣଙ୍କୁ ବହୁତ ଆଦର ସ୍ନେହ ମଧ୍ୟ ସମାଜରୁ ଆଜି ମିଳିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆପଣଙ୍କର କଲିଗ୍ ମାନଙ୍କ ସହିତ ଆଜି ବହୁତ ସମୟ ବିତେଇବେ, ସେମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ ସେମାନଙ୍କ ସହିତ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିପାରେ, ସାହାଯ୍ୟ ମଧ୍ୟ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି। ପ୍ରଥମ କଥା, ଆପଣଙ୍କର ପରିବାର ପାଇଁ ଆପଣଙ୍କର କୌଣସି ହୋଟେଲ ବା ରେଷ୍ଟୁରାଣ୍ଟ ଅଛି ବା ଆପଣଙ୍କର କୌଣସି ଇନଷ୍ଟ୍ରୁମେଣ୍ଟ, ଏହାକୁ ନେଇ କିଛି ଅର୍ଥ ଆପଣଙ୍କର ଲସ୍ ହେଇପାରେ। ହୋଟେଲ ବିଜନେସରେ ଲସ୍ ରହିଛି। ଖାଦ୍ୟର ବିଜନେସ୍ ଯଦି ଅଛି ତଥାପି ମଧ୍ୟ କିଛି ଲସ୍ ରହିବ। ପାରିବାରିକ ସମସ୍ୟା କିଛି ଦେଖାଦେବ। ଅଯଥା କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ସମ୍ମାନ ହାନିର ଯୋଗ ରହିଛି। ଗଳାରେ ଆଘାତ ଲାଗିପାରେ। ଆପଣଙ୍କ ମନ ଭିତରେ ଥିବା ପ୍ରତ୍ୟେକଟି କଥାକୁ ଆଜି ବିଶ୍ୱାସ କରି କାହାକୁ କୁହନ୍ତୁ ନାହିଁ, କାରଣ ସେ ଜାଗାରେ ଆପଣଙ୍କୁ କଷ୍ଟ, ଧୋକା ଆସିପାରେ। କଥାର ମୂଲ୍ୟ କିଛି ବି ରହିବ ନାହିଁ। ସମସ୍ୟା ରହିଛି। ଆପଣଙ୍କର ପରିବାର ଭିତରେ ମତଭେଦ କିଛି ଦେଖାଦେଇପାରେ। ଯଦି ଆପଣ ଘରର ମାନେ ମୁଖ୍ୟ ମୁରବୀ ଅଛନ୍ତି, ତଥାପି ଆପଣ ଅନ୍ୟମାନଙ୍କର ପରାମର୍ଶ ନେଇ ଆଜିର ଦିନଟିରେ କାର୍ଯ୍ୟ କରନ୍ତୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଛୋଟ ଛୋଟ କନ୍ୟା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଠା କିମ୍ବା କିଛି ଚକୋଲେଟ୍ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କଠୁ ବହୁତ ଭଲ କାର୍ଯ୍ୟ ବୋଧେ କେହି କରିପାରିବେନି ଆଜି। ଏତେ ବହୁତ ଭଲ ଅଛି କାର୍ଯ୍ୟ ଆପଣଙ୍କ ପାଇଁ। ବହୁତ କିଛି ଜିନିଷକୁ ଆପଣ ଆଜି ସୁନ୍ଦର ଭାବରେ କାର୍ଯ୍ୟ କରିବେ। ମାନେ ଆପଣ ଯେଉଁ କାର୍ଯ୍ୟକୁ ଆଜି କରିବେ, ସେ କାର୍ଯ୍ୟ ଅନ୍ୟମାନେ ଯେମିତି ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ଯଦି ଆପଣ ଡ୍ୟାନ୍ସର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଟ୍ରେନର ଅଛନ୍ତି, ୟୋଗା ଟ୍ରେନର ଅଛନ୍ତି, ଆପଣ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଡାଏଟିସିଆନ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। କିଛି ନୂତନ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିପାରେ ବା ଆପଣ କିଛି କାର୍ଯ୍ୟ କରିପାରନ୍ତି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ଚାହିଁବେ ଏବଂ କରିବେ ମଧ୍ୟ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ସହିତ ଆପଣଙ୍କର ଡେ ଟୁ ଡେ ଲାଇଫରେ ମଧ୍ୟ କିଛି ପରିବର୍ତ୍ତନ ଆଣିବେ। ବିଜନେସ୍ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଅର୍ଥ ଆଜି ଆପଣଙ୍କ ପାଖକୁ, ଭରା ଧନ ଆଜି ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣଙ୍କର କୌଣସି ଅତିଥି, ଆପଣଙ୍କର ବଡ଼ ଭାଇ ଭଉଣୀ କେହି ଆଜି ଆପଣଙ୍କର ସାମ୍ନାକୁ ଆସିପାରନ୍ତି ବା ଆପଣଙ୍କର ବିନା ମାନେ କିଛି ନ ଜଣାଇ ସରପ୍ରାଇଜ ସେମିତି ଆସିପାରନ୍ତି ଆପଣଙ୍କ ସହିତ ସାକ୍ଷାତ। ବହୁତ ସୁନ୍ଦର ସମୟ ତାଙ୍କ ସହିତ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବାଧା ଆସିବ। ଆପଣଙ୍କୁ ଚାକିରିରୁ ହଟେଇ ଦିଆଯାଇପାରେ, ଟ୍ରାନ୍ସଫର କରିଦିଆଯାଇପାରେ ବା ଆପଣଙ୍କର ଯେଉଁ ପୋଷ୍ଟରେ ଥିଲେ ସେଇ ପୋଷ୍ଟକୁ ନ ରଖି ଆଉ ଟିକେ ତଳକୁ ଆସିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ କିଛି ବାଧା ରହିଛି। ଆପଣ କିଛି କରନ୍ତୁ, କିଛି ନ କରନ୍ତୁ, ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ। ଅଫିସର କଲିଗ ହୁଅନ୍ତୁ, ଆପଣଙ୍କର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, କିଛି ବି କଥାକୁ ନେଇ ପାଟିତୁଣ୍ଡ, କିଛି ସମସ୍ୟା, କିଛି ଝଗଡ଼ା ଦେଖା ଦେଇପାରେ। କୌଣସି ଜିନିଷକୁ ଆଜି ଆପଣ ଲସ୍ କରିଦେଇପାରନ୍ତି। କିଛି ଚୋରି ହେଇପାରେ, ଅଶାନ୍ତି ଅରାଜକତା ସୃଷ୍ଟି ହୋଇଯାଇପାରେ, ମାନସିକ କଷ୍ଟ, ଅଯଥା ଚିନ୍ତା, ବୃଥା ଭ୍ରମଣ, ଚୋରିର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ବହୁତ ଲେଟ୍ ନାଇଟ୍ରେ ନ ଫେରିବାଟା ଆଜି ଠିକ୍ ରହିବ। ଇମୋସନ୍ ଚୋରି ହେବ। ଗୋଟେ କଥା କିଛି ବି ଗୋଟେ, ଦୁଇଟି, ତିନୋଟି ଏମିତି ଏକା ସାଙ୍ଗରେ ଲଗାତାର କିଛିଟି ଘଟଣାର କିଛି ଗୋଟେ ଘଟଣା ହେବ, ଯେଉଁଥିରେ କି ଆପଣଙ୍କୁ ଗୋଟିଏ କ୍ଷେତ୍ରରେ ନୁହେଁ, ଏକାଧିକ କାର୍ଯ୍ୟରେ କଥାରେ ଆପଣଙ୍କର ଇମୋସନ୍ ନଷ୍ଟ ହେବ। ଆପଣ ଇମୋସନାଲି କୌଣସି ଜାଗାରେ ଆପଣ ଟ୍ରାପ୍ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ଆଜି ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପ୍ରଚୁର ଧନ ଆସିବ। ବିଜନେସରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାନସିକ ଶାନ୍ତି ଆପଣ ପାଇବେ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନରେ ଅନେକ ଆଶା ମଧ୍ୟ ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ନୂତନ ମୋଡ଼ ନେବ। ଆଉ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଥିଲା, ତାହା ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ମାନସମ୍ମାନ ପ୍ରାପ୍ତି, ପାରିବାରିକ ଖୁସି ବହୁତ ସୁନ୍ଦର ଭାବରେ ବଜାୟ ରହିବ। ବହୁତ ଭଲ ଜାଗାରେ ଆଜି ଆପଣଙ୍କୁ ଖାଦ୍ୟ ମିଳିବ ଖାଇବା ପାଇଁ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ। ନାଚ ଗୀତର ମାହୋଲରେ ମଧ୍ୟ ଆପଣ ଆଜି ସମୟ ବିତେଇ ପାରିବେ। ମାନେ ଯିଏ ଯେଉଁ ଫିଲ୍ଡରେ ଯେମିତି ଅଛନ୍ତି, ସେ ତାଙ୍କ ପାଇଁ ସେଇ ଜାଗାର କିଛି ଅପରଚ୍ୟୁନିଟି ଆସିବ। ଯେଉଁମାନେ ମିଡ଼ିଆରେ ଅଛନ୍ତି, ସେମାନେ ଯାଇ କ'ଣ ଭଜନ କୀର୍ତ୍ତନ କରିବେ କି ନାହିଁ? ତ ସେମାନଙ୍କୁ ମିଡ଼ିଆ ସେକ୍ଟରରେ କାର୍ଯ୍ୟ ମିଳିବ, ଆଉ ଟିକେ ଭଲ କାର୍ଯ୍ୟ ମିଳିବ। ଯେଉଁମାନେ ସ୍ପିରିଚୁଆଲ ଅଛନ୍ତି, ସେମାନଙ୍କୁ ଭଜନ କୀର୍ତ୍ତନ, ତୀର୍ଥ ଭ୍ରମଣ ବା କୌଣସି ତାଙ୍କୁ ଗୋଟେ ଭଲ ଗୁରୁ। ତ ଯିଏ ଯେଉଁ ଜାଗାରେ ଅଛନ୍ତି, ତାଙ୍କର ସେଇ ଲେବୁଲର, ହାୟର ଲେବୁଲର କାର୍ଯ୍ୟ ତାଙ୍କୁ ମିଳିବ। ସେଇ ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ଆଜି ସ୍ନାନ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ ଆଜି ଆପଣ। ବହୁତ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଚିନ୍ତା ଆସିବ। ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ, ଠିକ୍ ଭାବରେ କରିନେବେ। ମନ ଆଜି ଆପଣଙ୍କର ବହୁତ ପ୍ରଫୁଲ୍ଲ ଆନନ୍ଦ ରହିବ। ଖୁସି ଆଜି ଆପଣ ବହୁତ ପାଇବେ। ସୁନ୍ଦର କବିତା, ଗଳ୍ପ ଯଦି ଲେଖାଲେଖି କରୁଛନ୍ତି, ତେବେ ସେ ଲେଖା ଆଜି ବହୁତ ଜଣଙ୍କର ହୃଦୟକୁ ମଧ୍ୟ ଛୁଇଁବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବେ। ପ୍ରମୋସନ ହେଇପାରେ, ନୂତନ ଜବ୍ ଲାଗିପାରେ, ନୂତନ କାର୍ଯ୍ୟ କରିପାରନ୍ତି, ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ତ ବହୁତ କିଛି ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆପଣଙ୍କ ହାତରେ ହିଁ ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ। କିନ୍ତୁ ଯେଉଁମାନେ ଜବ୍ ହରାଇ ଦେଇଥିଲେ, ସେମାନଙ୍କ ପାଖରେ କିଛି ଜବ୍ ନଥିଲା, ହୋପଲେସ୍ ଥିଲେ, ସେମାନଙ୍କର ଇଣ୍ଟରଭ୍ୟୁ ବାରମ୍ବାର ଦେଉଥିଲେ, ହେଉନଥିଲା, ସେମାନଙ୍କ ପାଇଁ କିଛି ଗୋଟେ ନୂତନ ସକାଳ, ନୂତନ ସୂର୍ଯ୍ୟୋଦୟ କର୍ମକ୍ଷେତ୍ରରେ ତାଙ୍କୁ ଅପେକ୍ଷା କରିଛି। କିଛି କର୍ମ ସେମାନଙ୍କର ଲାଗିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାନ୍ତୁ ଏବଂ ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଭାଗ୍ୟ ଉଦୟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ହେବ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟରେ ଉଦୟ ରହିଛି। କାହା ମାଧ୍ୟମରେ ନା କାହା ମାଧ୍ୟମରେ ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ବିଜନେସରେ ବହୁତ ଲାଭବାନ ରହିବେ। ପୂଜା ପାଠ ବହୁତ କରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ସମୟ ଆଜି କଟିବ। ଭଜନ, କୀର୍ତ୍ତନ, ଜଣାଣ, ଭଗବତ ଗୀତା ପାଠ କରିବା, ଅନ୍ୟକୁ ଆଧ୍ୟାତ୍ମିକ ପରିବେଶ ସହିତ ଯୋଡ଼ି ନେବା ବା ସେମାନଙ୍କୁ କୌଣସି ପ୍ରକାରରେ କେମିତି ମାନେ ଭଗବାନଙ୍କ ସହିତ କେମିତି ଟଚ୍ କଣ୍ଟାକ୍ଟ ହେବ, ତ ସେଇଟା ସେଇ ଜ୍ଞାନ ସବୁ ଅନ୍ୟମାନଙ୍କୁ ଦେବେ। ଯଦି ଆପଣ କଥାକାର, ସୁନ୍ଦର କଥା କହୁଛନ୍ତି, ଭଗବତ କଥା କହୁଛନ୍ତି ବା ଶୁଣୁଛନ୍ତି, ଶ୍ରୋତା ଏବଂ ବକ୍ତା ଉଭୟଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ଶ୍ରୋତା ଅଛନ୍ତି, ଅନ୍ୟର ହୃଦୟକୁ ଜିତିବେ। ବକ୍ତା ଯଦି ଅଛନ୍ତି, ତେବେ ଆପଣ ମଧ୍ୟ ହୃଦୟରେ କାହାକୁ ଜାଗା ଦେବେ। ମାନେ ଆଧ୍ୟାତ୍ମିକ ପରିବେଶ ଆଜି ଆପଣଙ୍କ ସହିତ ରହିବ। ଭଗବାନଙ୍କର ଆଶୀର୍ବାଦ ସହିତ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଦ୍ୟା, ସ୍ୱାସ୍ଥ୍ୟ, ସନ୍ତାନ, ଅର୍ଥ, ମାନ, ସମ୍ମାନ ସବୁ କିଛି ଆଜି ଆପଣଙ୍କ ପାଖକୁ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ନର୍ଭ ସମସ୍ୟା ଦେଖା ଦେଇପାରେ, ଥଣ୍ଡା ଜନିତ ସମସ୍ୟା ରହିବ, ଆସ୍ତମା ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କୌଣସି ପ୍ରକାରର ଶରୀରରେ କିଛି ଗୋଟେ କ୍ରୋନିକ୍ ଡିଜିଜ୍ ଥିଲା, ତାକୁ ନେଇ ମନ ଭିତରେ ଭୟ ସଞ୍ଚାର ହେବ ବା ସେ ପରିସ୍ଥିତି ଆପଣଙ୍କର ଆଗକୁ ବଢ଼ିପାରେ। ସେ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ଆଗକୁ ବଢ଼ିପାରେ। ମନ ବିଚଳିତ ରହିବ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ଭିସା ସମସ୍ୟା ଆସିବ, ବ୍ୟାଙ୍କରେ କିଛି ସମସ୍ୟା ଆସିପାରେ, ଲୋନ୍କୁ ନେଇ ଟେନସନ୍ ରହିବ, ମନ ଭିତରେ ଅନେକ କଷ୍ଟ ଆପଣଙ୍କୁ ଦେଖାଦେବ। ବିଚଳିତ ମନ ଆପଣଙ୍କର ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ବିବାଦ ଘେରକୁ ଆସିପାରନ୍ତି, କୌଣସି ସମସ୍ୟା ଆପଣଙ୍କ ସହିତ ଯୋଡ଼ି ହେଇକି ରହିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବିଜନେସରେ ବହୁତ କିଛି ଲାଭବାନ ରହିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ। ଯଦି ଆପଣ କୌଣସି ଚଏସ୍ ମ୍ୟାରେଜରେ ଥିଲେ ବା ଆପଣ ଚଏସ୍ କରିଥିଲେ, ମ୍ୟାରେଜର ବାଧା ଥିଲା, ସେ ଚଏସ୍ ମ୍ୟାରେଜଟା ହୁଏତ ପରିବାରରୁ ସିଗ୍ନାଲ ଠିକ୍ ଆସିପାରେ, ମାନେ ବିବାହଘର ଫାଇନାଲ ହୋଇଯାଇପାରେ। ବହୁତ ଆଗକୁ ବଢ଼ିବେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ। ଯଦି ଆପଣ ଟ୍ୟାକ୍ସରେ, ଫାଇନାନ୍ସରେ ଜବ୍ କରିଛନ୍ତି ବା ଆପଣଙ୍କର କୌଣସି ଫାଇନାନ୍ସ ସେକ୍ଟରରେ ଆପଣଙ୍କର ବିଜନେସ୍ ମଧ୍ୟ ରହିଛି, ସେଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ନୂଆ କାର୍ଯ୍ୟ ଆସିବ, ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ମନ ଭିତରେ ଯେମିତି ଅନ୍ୟକୁ ଆଜି ସମସ୍ତଙ୍କୁ କ୍ଷମା କରିବେ, ମନ ଭିତରେ କିଛି ରାଗ ନାହିଁ, ସେମିତି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମୋ ଭଗବତେ ବାସୁଦେବାୟ ମନେ ମନେ ଜପ କରନ୍ତୁ ଶ୍ରଦ୍ଧାର ସହିତ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।